ମୁଁ ମନୋରମା ପଣ୍ଡା, ଭୁବନେଶ୍ୱରରୁ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ସ୍ମୃତି ସାନ୍ତ୍ୱନାକୁ ମୁଁ ଅଭିନନ୍ଦନ ଜଣାଉଛି। ଏହାର ସମ୍ପାଦିକା ସମ୍ମାନୀୟା ସବିତା ଆପାଙ୍କୁ ମୁଁ କୃତଜ୍ଞତା ସହ ପ୍ରଣାମ ଜଣାଉଛି। ଆଜି ଏଇ ସ୍ମୃତି ସାନ୍ତ୍ୱନାର ଡିଜିଟାଲ ସାହିତ୍ୟ ଆସରରେ ମୁଁ ମୋର ଏକ ଅନୁଭବ, ଅନୁଭୂତି, ମାନେ ଯାହା ପ୍ରଭୁ ଜଗନ୍ନାଥଙ୍କର ମୋ ହୃଦୟରେ ରହିଛି, ମୋ ଭାବନାରେ ରହିଛି, ମୁଁ ତାକୁ ହିଁ କହିବା ପାଇଁ ଯାଉଛି। ପ୍ରଭୁ ଜଗନ୍ନାଥ ସାରା ବ୍ରହ୍ମାଣ୍ଡର ଯେ ଠାକୁର, ସେ ହୃଦୟର ଦେବତା, ସବୁରି ଭକ୍ତର ମନର କଥା ବୁଝିପାରନ୍ତି, ସେ ଭାବର ଠାକୁର। ଏମିତି ଏକ ଅନୁଭବ ଯାହା ମୋ ମନକୁ ସବୁବେଳେ ଆନ୍ଦୋଳିତ କରେ, ମୁଁ ତାକୁ ସାଇତି ରଖିଛି, ଆଜି ଆପଣମାନଙ୍କ ଆଗରେ ପ୍ରକାଶ କରିବାକୁ ଯାଉଛି। 2000 ମସିହା କଥା। ମୋର ସ୍ୱାମୀ ଥାଆନ୍ତି ପୋଲିସ ଅଫିସର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ସେହି ସମୟର ଏକ ଘଟଣା। ଦିନେ ଆମେ ଚାହିଁଲୁ ଯେ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବୁ। ଆମେ ବାଲେଶ୍ୱରରେ ଥାଉ। ବାଲେଶ୍ୱର ପାଖରେ ନୀଳଗିରି ଖୁବ୍ ନିକଟରେ ଅବସ୍ଥିତ। ଆମେ ଯୋଜନା କରି ଦୁଇ ଜଣ ବାହାରିଲୁ। ସେଠି ବହୁତ ପୁରୁଣା ପ୍ରତ୍ୟକ୍ଷ ଠାକୁର, ପୁରୁଣା ମନ୍ଦିର, ଯେ ଜଗନ୍ନାଥଙ୍କ ଦର୍ଶନ କରି ଫେରିବୁ। ଆମେ ଗଲୁ, ଠିକ୍ ଠାକୁରଙ୍କ ଦର୍ଶନ ସାରିଲୁ। ଭାବିଲୁ ଯେ ପ୍ରସାଦ ନେଇକି ଘରକୁ ଯିବୁ, ପିଲାମାନଙ୍କ ସହିତ ମିଶିକି ଖାଇବୁ। ଏହି ସମୟରେ ଦର୍ଶନ କରିସାରି ମନ୍ଦିରରୁ ବାହାରିଛୁ, ଭୋଗ ମଣ୍ଡପ ଯେଉଁଠି ତାଙ୍କର, ସେଇ ପାଖ ଦେଇକିରି ଜଷ୍ଟ ଆମେ ବେଢ଼ା ପରିକ୍ରମା କରିବାକୁ ବାହାରିଲା ବେଳକୁ ଆମ ବାବୁଙ୍କର ଫୋନ୍ ଆସିଲା। ବାଲେଶ୍ୱରରୁ ଥିଲା, ତାଙ୍କର ଏସ୍ପିଙ୍କର ଫୋନ୍ ଥିଲା ଯେ ଗୋଟେ ଗଣ୍ଡଗୋଳ ହେଇଛି, ତୁରନ୍ତ ଆସି ପହଞ୍ଚନ୍ତୁ। ତେଣୁ ଆମେ ଆଉ ସେଠି ବେଶୀ ସମୟ ନ ରହି ଆସିବା ପାଇଁ ମୋ ସ୍ୱାମୀ ମୋତେ କହିଲେ। କାହିଁକିନା ଆମର ପୋଲିସ ଚାକିରି ଜୀବନରେ ଏମିତି ଅନେକ ଥର ହେଇଛି, ଆମେ ବାହାରିକି ଯାଇଥାଉ ଗୋଟେ ଜାଗାକୁ, ପୁଣି ଅଧ ବାଟରୁ ଫେରୁ। ଏମିତି ଅନେକ ଅସୁବିଧା ଆସେ, ହେଇପାରେନି, ଯେହେତୁ କାର୍ଯ୍ୟ ବ୍ୟସ୍ତତା ଏତେ ଥାଏ। ଯାହା ହଉ, ଆମେ ମୁଣ୍ଡିଆ ମାରିକି ଠାକୁରଙ୍କୁ, ସେ ଭୋଗ ସବୁ ଚାଲିଥାଏ ଆୟୋଜନ ମନ୍ଦିରରେ, ରନ୍ଧାରନ୍ଧି ହେବ। ଜଣେ ନନା ଆମକୁ କହିଲେ, ଆପଣ ଆଉ ଦିନେ ଆସନ୍ତୁ, ଭୋଗ ପ୍ରସାଦ ଖାଇକି ଯିବେ। ସେଇ ପ୍ରସାଦ ଖାଇବାର ଯେଉଁ ଅଭିଳାଷ ମନରେ ରଖିକି ଆମେ ବାଲେଶ୍ୱର ଫେରି ଆସିଲୁ। ତାପରେ ମୋର ସ୍ୱାମୀ ମୋତେ ଘରେ ଛାଡ଼ି ଦେଇ ଅଫିସ୍ ଚାଲିଗଲେ। ମୁଁ ମୋର ସବୁଦିନ ପରି ମୋର ରୋଷେଇ କାର୍ଯ୍ୟ ଏସବୁ ସାରିଲି। ଠିକ୍ ସାରିଲା ପରେ ପରେ ମୋର ଜଣେ କିଏ କଲିଂ ବେଲ୍ ମାରିଲେ। ମୁଁ ଆସି ବାହାରେ ଦେଖେ ତ ଦୁଇ ଜଣ ଭଦ୍ରବ୍ୟକ୍ତି ଠାକୁରଙ୍କ ପ୍ରସାଦ ଧରି ଠିଆ ହେଉଛନ୍ତି। ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ଜାଣିପାରିଲିନି ଯେ କେମିତି ପ୍ରସାଦ ଆସିଲା। ସେଇ ଭଦ୍ରବ୍ୟକ୍ତି ଜଣେ କହିଲେ ଯେ ଆପଣଙ୍କ ସାର୍ ଭୋଗ ବରାଦ ଦେଇଥିଲେ ଆଉ ଆମେ ଆଣି ଘରେ ଦେଉଛୁ। ମୁଁ ଭାବିଲି ହୁଏତ ହେଇଥିବ, ଆମେ ଯେହେତୁ ଭୋଗ ଖାଇବା ପାଇଁ ଇଚ୍ଛା କରିଥିଲୁ, ହୁଏତ ମୋ ମିଷ୍ଟର କହିଥିବେ ଭୋଗ ପଠାଇବା ପାଇଁ। ତାପରେ ମୁଁ ଭୋଗ ରଖିଦେଲି ଘରେ। ଏହାପରେ ମୁଁ ମୋ ସ୍ୱାମୀଙ୍କୁ ଫୋନ୍ କରି ପଚାରିଲି। ସେ କିନ୍ତୁ ମନା କଲେ, କହିଲେ ନାଇଁ ତ, ମୁଁ ଆଉ ତ କାମରେ ବ୍ୟସ୍ତ ରହିଲି, ମୁଁ ତ ଆଉ ଭୋଗ କହିନି କାହାକୁ ପଠାଇବା ପାଇଁ। ମୁଁ ଏକଦମ ଆଶ୍ଚର୍ଯ୍ୟ ହେଇଗଲି, କେମିତି ଭୋଗ ଆସିଲା ତାହେଲେ? ତାପରେ କହିଲେ ଠିକ୍ ଅଛି, ମୁଁ ବ୍ୟସ୍ତ ଅଛି, ଆଉ ଭୋଗ ତ ଘରେ ରଖିଦେଇଥା, ମୁଁ ଗଲା ପରେ ଯାହା କହିବି। ଦେଖନ୍ତୁ ଠାକୁରଙ୍କର କି ଅପୂର୍ବ ମହିମା, କି ଅପୂର୍ବ ଲୀଳା। ସତରେ ସେ ଭାବର ଠାକୁର, ସେ ହିଁ ବୁଝିପାରନ୍ତି ଗୋଟେ ଭକ୍ତ କ'ଣ ଚାହୁଁଛି। ତାପରେ ମୋ ସ୍ୱାମୀ ସେଠି କେତେ ଜଣଙ୍କୁ ପଚାରି ବୁଝିଲେ ଅଫିସରେ ଯେ ଆକ୍ଚୁଆଲି କାହାର ଆଉ କିଏ ପଣ୍ଡା ବାବୁ ଅଛନ୍ତି। ମୋ ସ୍ୱାମୀଙ୍କ ନାଁ ମିଷ୍ଟର ବି ସି ପଣ୍ଡା। ଆଉ କିଏ ପଣ୍ଡା ବାବୁଙ୍କର ଭୋଗ ମଗା ହେଇଛି କି? କିନ୍ତୁ ସମସ୍ତେ ମନା କଲେ, ମନା କଲେ, କିନ୍ତୁ କହିଲେ ଯେ ଆପଣଙ୍କ ଘରେ ଭୋଗ ଆସି ପହଞ୍ଚି, ଆପଣ ମନ ଖୁସିରେ ପ୍ରସାଦ ଖାଆନ୍ତୁ, ଏଇଟା ଠାକୁରଙ୍କର ଇଚ୍ଛା। ଯାହା ବି ହଉ, ସେଇଠୁ ସ୍ୱାମୀ ଘରକୁ ଆସି ପହଞ୍ଚିଲେ। ମୋ ପୁଅ କଲେଜରୁ ଫେରିଥାଏ। ମୁଁ ବାଢ଼ି ଦେଇଛି, ଖାଇବା ପାଇଁ। ଠିକ୍ ଖାଇବା ଟେବୁଲରେ ଆମେ ବସିଛୁ, ଅବଶ୍ୟ ମୋ ପାଇଁ ରଖିଛି ପ୍ରସାଦ, ସବୁ ସାରିନି। ପୁଣି ଜଣଙ୍କର କଲିଂ ବେଲ୍ ଶୁଭିଲା। ମୁଁ ଯାଇ ଦେଖି ଆଉ ଜଣେ ଭଦ୍ରବ୍ୟକ୍ତି କହିଲେ, ମ୍ୟାଡ଼ାମ୍, ଆଉ ଆମର ଭୋଗଟା ଆପଣଙ୍କ ଘରେ ସେ ବୋଧେ ଭୁଲରେ ଦେଇଯାଇଛନ୍ତି। ମୁଁ କହିଲି, ଆଚ୍ଛା ଆଚ୍ଛା, ଠିକ୍ ଅଛି ତାହେଲେ। ସେଇଠୁ ମୁଁ ତାଙ୍କୁ ଡାକିକି ଭିତରକୁ ନେଲି। ଆମର ବାବୁ ତାଙ୍କୁ ଜାଣିଥାନ୍ତି। ସେଠୁ ଉଭୟ କଥାବାର୍ତ୍ତା ହେଲେ। କହିଲେ, ସାର୍, ଯଦି ଅଛି ରଖିଛନ୍ତି, ମୋତେ ସେତିକ ବି ଦେଇଦିଅନ୍ତୁ, କାହିଁକିନା ମୋ ସ୍ତ୍ରୀ ଅପେକ୍ଷା କରିଛି, ସେ ବି ଭୋଗ ଖାଇବ। ଏଇଥିରୁ ମାନେ ବୁଝିବା କଥା ଯେ ଭକ୍ତର ମନ କଥା କେମିତି ପ୍ରଭୁ ବୁଝିପାରନ୍ତି। ସେ ଭାବଗ୍ରାହୀ ମୋ ପାଇଁ ବି ମୁଁ ଆକ୍ଚୁଆଲି ଟିକେ ରଖିଥିଲି, ତେଣୁ ସେଇ ପ୍ରସାଦଟା ତାଙ୍କୁ ହିଁ ଦେଲି। ସେ ବହୁତ ଖୁସିରେ ନେଇଗଲେ ଏବଂ କହିଲେ ଯେ ମ୍ୟାଡ଼ାମ୍, "दाने दाने पे लिखा है खाने वाले का नाम।" ଆପଣଙ୍କର ସୁଯୋଗ ଅଛି, ଇଚ୍ଛା, ଆପଣ ଯାଇଥିଲେ ପ୍ରସାଦ ଖାଇବାକୁ, କିନ୍ତୁ ଖାଇପାରିନଥିଲେ, ଠାକୁର ହୁଏତ ବୁଝିଦେଲେ ସେଇଟା। ତାପରେ ସେ ତାଙ୍କ ଘରକୁ ଚାଲିଗଲେ। ମୁଁ ଏବେ ବି ସେ କଥା ଚିନ୍ତା କଲେ ମୋ ରୁମମୂଳ ଟାଙ୍କୁରି ଉଠେ। ପ୍ରକୃତରେ ସେ ଭକ୍ତର ମନ କଥା ବୁଝିପାରନ୍ତି। ସେ ଭାବର ଠାକୁର, ତାଙ୍କ ଭାବର ତୁଳନା ନଥାଏ। ସେଇଦିନର ଅନୁଭୂତି ଆଜି ପର୍ଯ୍ୟନ୍ତ ମୁଁ ଅନେକଙ୍କୁ କହିଛି ଅବଶ୍ୟ, କିନ୍ତୁ ଆଜି ଚାହିଁଲି ଆପଣମାନଙ୍କ ଆଗରେ ସମସ୍ତଙ୍କ ସହିତ ଟିକେ ବାଣ୍ଟିବା ପାଇଁ। ଜୟ ଜଗନ୍ନାଥ, ଜୟ ପ୍ରଭୁ। ତୁମେ ଭାବର ଠାକୁର, ପ୍ରଭୁ ଭାବଗ୍ରାହୀ, ତମ ପଦ ତଳେ ମୋର କୋଟି କୋଟି ପ୍ରଣାମ।